ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ପଢ଼ିବା କେମିତି ମିଟରକୁ ଡେସିମିଟର କନଭର୍ଟ କରାଯାଏ, ମିଟରକୁ ସେଣ୍ଟିମିଟର କନଭର୍ଟ କରାଯାଏ ଆଉ ମିଟରକୁ ମିଲିମିଟର ଆଉ ମାଇକ୍ରୋମିଟର କେମିତି କନଭର୍ଟ କରାଯାଏ, ସେ ବିଷୟରେ ପଢ଼ିବା। ତ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ ଡେକାକୁ କେମିତି ମିଟରରେ, ମିଟରକୁ କେମିତି ହେକ୍ଟରରେ, ମିଟରକୁ କେମିତି କିଲୋରେ ଆଉ ମେଗାରେ କନଭର୍ଟ କରାଯାଏ, ସେ ବିଷୟରେ ପଢ଼ିଥିଲେ। ତ ମୁଁ ଆଗରୁ ତୁମକୁ କହିଛି, ମିଟର ଆଉ ଡେସି ମିଟର ଭିତରେ ଡିଫରେନ୍ସ ହେଉଛି 10 ଗୁଣା। ତାମାନେ ମିଟରଟି ଡେସି ଠାରୁ 10 ଗୁଣା ବଡ଼, ଡେସି ସେଣ୍ଟି ଠାରୁ 10 ଗୁଣା ବଡ଼, ସେଣ୍ଟି ମିଲି ଠାରୁ 10 ଗୁଣା ବଡ଼, ମିଲି ମାଇକ୍ରୋ ଠାରୁ 10 ଗୁଣା ବଡ଼। ବୁଝିପାରିଲେ? ତଳକୁ ତଳକୁ ଆସିଛି ଏଇଟା। କିନ୍ତୁ ଏଇଠି ପଢ଼ିଥିଲେ ଦେଖ, 10 ଗୁଣ ମିଟର ମାଇକ୍ରୋର 10 ଗୁଣା ବଡ଼। ଏଠି ବି ସେମିତି 10 ଗୁଣା, 10 ଗୁଣା, ସରି, ଏଇଠି କିନ୍ତୁ ହେବ ଏଇଟା। ଏଇଠି ଦେଖୁଛ ନା, ମେଗା ଆଉ ମିଟର ଭିତରେ ହେଉଛି ଡିଫରେନ୍ସ ଅଛି 6 ଗୁଣା ବଡ଼। ଏଇଠି ଆସିବ ଆମର 10 to the power 6 ଆସିବ, ହେଲା, 10 to the power 6, 6 ଗୁଣା ବଡ଼। ଆଉ ସେଇଭଳିଆ ମାଇକ୍ରୋ, ସରି, ଏଇଟା ମୁଁ ଭୁଲ କହିଦେଲି। ଏଇଠି ବି 10 to the power, metre ଆଉ ମାଇକ୍ରୋ ଭିତରେ ଡିଫରେନ୍ସ 10 to the power -6। ଏଠି ଆସିବ -6 ଗୁଣ ସାନ, -6 ଗୁଣ ସାନ ହେଲା, 10 to the power -6। ତ ଦେଖିବା କେମିତି କନଭର୍ଟ କରାଯାଉଛି। ଚାଲ, ପ୍ରଥମେ ଏଇଟା ମିଟରକୁ ଡେସିରେ। 1 ମିଟର ଇକ୍ୱାଲ୍ ଟୁ କେତେ ଡେସିମିଟର ହେବ? 10 ଡେସିମିଟର ହେଲା, 10 ଡେସିମିଟର ହେବ, 10। ତାହେଲେ 1 ଡେସିମିଟର ଇକ୍ୱାଲ୍ ଟୁ କେତେ ମିଟର ହେବ ଏଟା? 1 ଡେସିମିଟର ଇକ୍ୱାଲ୍ ଟୁ 10 ଭାଗରୁ ଭାଗେ, ମାନେ 1/10 ହେଲା, 1/10। ୟାକୁ ଲେଖିପାରିବା ଆହୁରି 0.1 ମିଟର। ଆଉ ଏହାକୁ ବି ଆହୁରି ଏମିତି ବି ଲେଖାଯାଏ 10 to the power -1 ହେଲା, 10 to -1 metre। ସେଇଭଳି ଆମେ ସେଣ୍ଟିକୁ କେମିତି କନଭର୍ଟ କରିବା ଦେଖ। 1 ମିଟର ଇକ୍ୱାଲ୍ ଟୁ କେତେ ସେଣ୍ଟିମିଟର ହେବ? 10 ଗୁଣନ 10, 100 ସେଣ୍ଟିମିଟର। ତାହେଲେ 1 centimeter equal to, 1 centimeter equal to କେତେ? 1/100 ବା 0.01 ମିଟର। ୟାକୁ ଆହୁରି ବି ଲେଖାଯାଏ 10 to the power -2 meter ହେଲା। ତାପରେ ଦେଖନ୍ତୁ ମିଲି। ମିଲି ହେଉଛି 1 ମିଟର ଇକ୍ୱାଲ୍ ଟୁ କେତେ ମିଲିମିଟର ହେବ? 10 ଗୁଣନ 10 ଗୁଣନ 10, 1000 ମିଲିମିଟର। ତାହେଲେ 1 ମିଲି ମିଟର ଇକ୍ୱାଲ୍ ଟୁ କେତେ ହେବ ଏଇଟା? 1/1000, 1000 ହେଲା। ୟାକୁ ବି ଲେଖିପାରିବ 0.001 ମିଟର। ଆଉ ୟାକୁ ବି ଲେଖାଯାଏ 10 to the power -3 meter ହେଲା। ତାପରେ ମାଇକ୍ରୋ ଦେଖନ୍ତୁ, micro, 1 micro equal to, sorry, 1 meter Equal to କେତେ ମାଇକ୍ରୋମିଟର ହେବ? 6 ଗୁଣା ମାନେ 1, 2, 3, 4, 5, 6, 1, 2, 3, 4, 5, 6, ଏତିକି ଏକ, ଦଶ, ଶହ, ହଜାର, 100,000 ମାଇକ୍ରୋମିଟର। ସେଇଭଳିଆ 1 micrometer equal to 1 micrometer equal to 1 by 100,000, 1, 1, 2, 3, 4, 5, 6। ୟାକୁ ବି ଲେଖିପାରିବା 0.000001 ହେଲା, 1, 2, 3, 4, 5, 6। ୟାକୁ ବି ଲେଖାଯାଏ 10 to the power minus 6 meter। 10 to the power minus 6 meter। ଭଲସେ ଦେଖନ୍ତୁ, ଏଇଟା 10 to the power minus 6 meter ହେବ ହେଲା। 1 micrometer 10 to the minus 6 meter। ପୂର୍ବ ଭିଡ଼ିଓରେ ମୁଁ ଏଇଟା ଟିକେ ଭୁଲ କରିଦେଇଥିଲି, 10 to the power 4 କହିଦେଇଥିଲି। ଏଇଟା କରେକ୍ସନ୍ କରିଦେବେ, 10 to the power 6 ହେବ। 1 megameter equal to 10 to the 6 meter ହେବ। ଲେଖି ରଖନ୍ତୁ, ଏହା ନୋଟ୍ କରି ରଖନ୍ତୁ, ନିଜେ ବି ପ୍ରାକ୍ଟିସ୍ କରନ୍ତୁ, ଭଲସେ ଦେଖନ୍ତୁ। ମୁଁ ଆଉ ଥରେ ଭଲସେ ଦେଖେଇ ଦେଉଛି। ଲେଖନ୍ତୁ, ଭଲସେ ବୁଝନ୍ତୁ। Thank you.